ଏଟା ପ୍ରତ୍ୟେକ ବର୍ଷ ଆମର ନୂଆଖାଇଟା ଆଗୁଆ ଏନ।
ଖରେନ୍ ବୁଢ଼ୀ ଅଛେ, ବୁଢ଼ା ରଜା ଅଛେ, ଦୁଲିଆ ପାଟ୍ ଅଛେ। ନୂଆ ତେଲେନ୍ ଥିକେ ଚକେଲ୍ ବନାସୁଁ, ନୂଆ ହାଁଡ଼ି ସେ ଧାନ୍କେ ଭାଜ୍ସୁଁ, ଚୁର୍ସୁଁ।
ଗଣଦୃଷ୍ଟି ଦେଖୁଥିବାର ସବୁ ଦର୍ଶକମାନଙ୍କୁ ଜୁହାର। ଆଜ ଭୁଦୁ ମାସର ଅନ୍ଧାର ପଖର ଦଶମୀ ତିଥି। ପଶ୍ଚିମ ଓଡ଼ିଶାର ସବୁଠାନୁ ବଡ଼ ତିହାର କୁହାଯାଉଥିବାର ନୂଆଁଖାଇ ତିହାର କେ ଆର୍ 10 ଦିନ ବାକି ଅଛେ। ହେଲେ 10 ଦିନ ଆଘନୁ ବରଗଡ଼ ଜିଲ୍ଲାର ଗୋଟେ ଗାଁନୁ ନୂଆଁଖାଇ ତିହାର ପାଲନ କରାଯାଉଛେ। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ ପାଇକମାଲ ବ୍ଲକ ପଲସଦା ପଞ୍ଚାୟତର ଖଇରା ଗାଁନୁ ଆଜ ନୂଆଁଖାଇ ପରବ ପାଲନ କରାଯାଉଛେ। ଖଇରା ଗାଁନୁ 10 ଦିନ ଆଘନୁ କାଁ କରି ନୂଆ ଖାଏସନ୍, କାଣା ତାଙ୍କର ପରମ୍ପରା ଆର୍ ପୂଜା ବିଧି ରହିଛେ, ଆସୁନ୍ ସେ ବାବଦନ ପୁରା କଥା ଜାନ୍ମା। ବରଗଡ଼ ଜିଲ୍ଲା ହେଡକ୍ୱାର୍ଟରନୁ ପାଖାପାଖି 90 କିଲୋମିଟର ଦୂରିଆନୁ ଅଛେ ଖଇରା ଗାଁ। ଏ ଗାଁନ ବଡ଼ଭାଗୀ ଆଦିବାସୀ ଲୋକ ରହୁଛନ୍। ତାର ସାଙ୍ଗେ ସାଙ୍ଗେ କେତେ ଘର କୁମ୍ଭାର, ମେହେର ଆଉ ଅଲଗା ଜାତିର ଲୋକ ବି ରହୁଛନ୍। ଗାଁର ଆଦିବାସୀ ମରହି ପରିବାର ତରଫୁ ଏ ନୂଆଁଖାଇ ତିହାର ଆଜ ପାଲନ କରାଯାଉଛେ। ନୂଆଁଖାଇ ତିହାର ସମୟାକେ ଏ ଗାଁର ଆଦିବାସୀ ପରିବାର ମାନକେ ଛୋଟ ଛୋଟ ଛୁଆମାନଙ୍କୁ ପୂଜା କରବାର ପରମ୍ପରା ରହିଛେ। ଛୋଟ ଛୋଟ ଛୁଆମାନଙ୍କୁ ଘରର ପୂର୍ବପୁରୁଷର ମଶାନ ହିସାବେ ଗ୍ରହଣ କରାଯାଏସି। ଯେତେଟା ମଶାନକେ ସେତେ ଥର ପୂଜା। ଛୁଆମାନଙ୍କୁ ଗୁରସ ଚାଉଲ ଥି ପୂଜା କରବାର ସାଙ୍ଗେ ଚାଉଲ ନ ବନା ହେଇଥିବାର ପିଠା, ଜୁଖା ଆର୍ ରନ୍ଧା ମଦ ଦେବାର ବିଧି ରହିଛେ। ଘରର ପୁରଖା ଲୋକମାନେ ପୂଜା ବିଧି ବାବଦେ ନୂଆ ପିଢ଼ିକେ ବତେଇଥିସନ୍। ନୂଆଁଖାଇ ସମିଆକେ ସବୁ ଘରର ବାଠୁମ ମାନକେ ଚାଉଲ ପିଠଉ ଝିଣ୍ଟି କରି ଶୁଦ୍ଧ କରବାର ବିଧି ରହିଛେ। ଖଇରା ଗାଁନୁ ନୂଆଁଖାଇ ନ ମୂଲ କରି ସବୁ ପୂଜା ଆଘନୁ ହେସି। ପୂର୍ବାପାତି ଦିନୁ ଇ ପରମ୍ପରା ଚଲି ଆସୁଛେ ବୋଲି କହେସନ୍ ଗାଁର ପୁରଖା ଲୋକ।
ଇଟା ପୂର୍ବା ପତିଲେ ଉତରି ଯାଇଛେ ଆମର୍ ଖଇରା ଗାଁଟା। ସବୁ ଆଗୁ କରସୁଁ।
କାଁ ହେଲା ଆଗୁ କରସନ୍?
କେଁ ହେଲା ଯେ ଆଗୁ କରସନ୍ ଯେ ହେଟା ହେ ବେଲା ଦେବତାଲେ ଉତରେଇ ଆନିଛନ୍ ବୋଇଲେ ହେଟା ଆଗୁ କରସୁଁ।
କାଣା ଖଞ୍ଜା କରା ଲାଗ୍ସି ଟିକେ କହ ତ ଟିକେ।
ନୂଆ ତେଲେନ୍ ଥିକେ ଚକେଲ୍ ବନାସୁଁ, ନୂଆ ହାଁଡ଼ି ସେ ଧାନ୍କେ ଭାଜ୍ସୁଁ, ଚୁର୍ସୁଁ। ଆମେ ତ କୁଣା ନି କରୁଁ, ଚୁର୍ସୁଁ ଆରୁ ଖିରିନ ଟିକେ ଲଗାମୁ, ସେ ପିଠା ତିନ୍ ଟିକେ ଲଗାମୁ, ଆରୁ ସେଟାକେ ଫିର୍ ଥୁଇଥିମୁ ଯେ ପତ୍ରେ ଧର୍ମୁ, ସେ ଚକେଲ୍ ପିଠା ବନାମୁ, ଚକେଲ୍କେ ଫିର୍ ପତ୍ରେ ଧର୍ସୁଁ। ଆମେ ଭେଲୁଆ ପତ୍ରେ ଚକଲି କରସୁଁ, ପୂଜା କରସୁଁ, ପତ୍ରେ ଧର୍ସୁଁ ବଲ ତ। ହଁ, ବଇଁଠା ଯେତେଟା ଲାଗ୍ବା ବଇଁଠା ବସାସୁଁ ପୁଞ୍ଜି ଗୁଟେ ଗୁଟେ ଦେଇକରି। ଆଉ ହେଟା ପୂଜାରୀ ସେଟା କର୍ବା, ପୂଜାରୀ ସବୁ ଘି ଗୁରସ୍ ଦେବା, ପୂଜା କର୍ବା। ଆରୁ ତେତ୍କେ ହେରା ଛୁଆମାନକେ ଗୋଡ଼ ଗୁଡ଼ା ସୁର୍ଲାବା।
ହଁ, ହେଟା ଗୋଟେ କାଣା ଗୋଡ଼ ସୁରଲା ଯେନ୍ ବୋଲୁଛନ୍ ହେଟା?
ଗୋଡ଼ ସୁର୍ଲା ଏଟା ମଶାନ ମାନକେ ଗୋଡ଼ ସୁର୍ଲାସୁଁ। ଯେ ଯେମାନେ ମଶାନ ହେଇଥିସନ୍, ଦେଖ ମୋର୍ ଦାଦି ଶ୍ୱଶୁର, ବବା ଶ୍ୱଶୁର, ବଡ଼ି ଶାଶ୍ ମାନେ ସବୁ ଏଟା ମୋର୍ ନାତି ମାନେ ଆଇଛନ୍ ମଶାନ।
ସେମାନେ କେନ୍ତେ ଜାଣିଲ ସେଟା ସେ ତାଙ୍କର ମଶାନ ବୋଲିକିରି?
ଆମେ ଧାନ ଦେଖାସୁଁ, ଧାନ ଦେଖାସୁଁ ଯେ।
କାହାକେ ଧାନ ଦେଖାସୁଁ?
ଯେ ଜାନସି ଗୁନିଆକେ।
ଓହୋ।
ଗଣିତ।
ସେମାନେ କହେସନ୍ ଯେ ଇରା ସେ ତାର ମଶାନ।
ହଁ, ସେ ତାର ମଶାନ ବୋଲି।
ଓହୋ।
ହଁ, ଯେ ସେଟା କିଏ ଦୁଇଟା, କିଏ ତିନିଟା, କିଏ ମୋର୍ ନାତି ଗୁଟେ ଚାରିଟା।
ଚାରିଟା ବୋଲେ କାଣା?
ମଶାନ।
ଚାରିଟା ମଶାନ।
ଚାରିଟା ମଶାନ।
ମାନେ ଚାରି ଜଣଙ୍କରଟା ସେ ଅଛନ୍?
ହଁ।
ଚାରିଟା ପୂର୍ବପୁରୁଷ।
ହଁ, ସେଟାକେ ଚାରିଟା ଚକେଲ ପିଠା ଦେସୁଁ।
ଆଚ୍ଛା, ଯେ ଚାରିଟା ଯାକେ ଚାରିଟା।
ହଁ।
ଚାରିଟା ପୂଜା ବି ଦିଆହେବା।
ଆଉ ଗୁଟେକେ ତିନିଟା ଦେସୁଁ। ଆଉ ଗୁଟେକେ ଦୁଇଟା ଦେସୁଁ। ଆର୍ ଗୁଟେକେ ଗୁଟେ, ଆର୍ ଗୁଟେକେ ଗୁଟେ।
ଓହୋ।
ହଁ, ହେନ୍ତା ଦେସୁଁ ଆମେ।
ଗାଁର ମୂଲ ଦେବତା ବୁଢ଼ା ରଜା ଆର୍ ଇଷ୍ଟଦେବୀଙ୍କର ଠାନେ ନୂଆ ଚରା ଭୋଗ ଲଗାଲା ଉତାରୁ ଘରେ ଘରେ ପୂଜା ପାଠ, ତାର ଉତାରୁ ଖାନା ପିନା, କଞ୍ଚା ଖଲି ଆର୍ ଦନାଥି ଭାତ, ଦାଏଲ, ତରକାରୀ, ଲେଥା ସାଙ୍ଗେ ମାଇନ୍ ମନସା ତୁନ୍ ଶାଗ। ନୂଆ ଚରା ନାଇଁ ଖାଇଲେ ବି ମର୍ହି ପରିବାର ସାଙ୍ଗେ ଆମେ ବି ନୂଆଖାଇ ତିହାରନ ସାମିଲ ହେଇଥିଲୁ। ଆମକୁ ସମକିରର ସାଙ୍ଗେ ଖାଇବାର ସୁଯୋଗ ମିଲିଥିଲା। ଖଇରା ମର୍ହି ପରିବାରର ସବୁଠାନୁ ପୁରଖା ଲୋକ ହଉଛନ୍ ଜଳଧର ମର୍ହି। ନୂଆଖାଇ ସରିଲା ଉତାରୁ ଆମେ ତାହାକୁ ଭେଟିଥିଲୁ ଆର୍ ତାକର ସାଙ୍ଗେ କଥାବାର୍ତ୍ତା ହେଇଥିଲୁ। ଜୁହାର ଆଜ୍ଞା। ଆଜ୍ଞା, ସବୁଆଡ଼େ ଇ ଯେନ୍ ଭୁଦୋ ମାସର ଉଜୁଲ ପଖର ପଞ୍ଚମୀ ଦିନ ନୂଆଖାଇ ହେସି, କିନ୍ତୁ ଖଇରାନୁ କାଁ ହେଲା 10 ଦିନ ଆଗରୁ ହଉଛି?
ଏଇଟା ଆଗନୁ ସେଟା କରତେ କରତେ ସେ ହିସାବେ ଆମେ ଏବେ ଚାଲୁଛୁଁ। ଆଗନୁ କେତେ ପିଢ଼ି ଗଲାନ, ଇହାଦେକର କଥା ନୁହେଁ ସେ।
ହଁ। ତ କାଣା ଶୁନିଛନ୍ ଏ ବାବଦରେ, କାଁ ଥିଲେ କେନ୍ତା କରାଯାଏସି ବୋଲିକିରି?
ଏଇଟା ପ୍ରତ୍ୟେକ ବର୍ଷ ଆମର ନୂଆଖାଇଟା ଆଗ ଆଏନ, ଆଗ ଏନ।
ଆଗ ହେସି। ଇତାର କିଛି ତିଥି ନାଇଁ ଥାଏ ଯେ 10 ଦିନ ଆଗରୁ ହେବା କି କାଣା କେନ୍ତା କରସନ୍?
ଏଟା ଆମର ଗୋଟେ ଦିନ ବାର ବାରସୁଁ।
ଆଜ୍ଞା।
ଏଇଟା ଭୋଦ ମାସ, ଏଇଟା ଅନ୍ଧାରି ପକେ, ଏଇଟା ଅନ୍ଧାର ପକେ।
ଅନ୍ଧାର ପଗେ।
ଉଜ୍ଜଳ ପକ ଆପଣଙ୍କ ସେ ସଂସାର ନୂଆଖାଇ,
ହଁ, ସବୁଆଡ଼େ ଉଜଲ ପଗର ପଞ୍ଚମୀ ଦିନ ନୂଆଖାଇ ହେସି।
ନୂଆଖାଇ। ଆମର ଏଇଟା ଅନ୍ଧାରି ପକ। ଏଇଟା ଭୋଦ ମାସର 5 ଦିନ ହୋଇଥାଉ କି 7 ଦିନ ହେଇଥାଉ, ଏଇଟା ଆମର ହେସି।
ଆଜ୍ଞା।
କି ଉଆଁସ ପାଖେ ବି 2-4 ଦିନ ଆଗୁଆ ଏଇଟା ଆମର ନୂଆଖାଇ।
ଉଆଁସର ଆଗୁ ହେବା, ଅନ୍ଧାର ପଗରେ ହିଁ ହେବା।
ହଁ, ଏଇ ଉଆଁସର ଆଗୁଆ ଅନ୍ଧାର ପଖେ
ହୁଁ ହୁଁ ବୋଇଲେ ସବୁଆଡ଼େ ସଂସାର ଯାଇକିରି ଉଜଲ ପଗରେ ହଉଛେ, କିନ୍ତୁ ଖଇରା ଗାଁନୁ ଅନ୍ଧାର ପଗରେ ନୂଆଖାଇ ହେସି।
ଆର୍ ହଁ ହଁ, ଅନ୍ଧାର ପଖରେ।
ଆଜ୍ଞା।
ଆର୍ ପ୍ରତ୍ୟେକ ପରବ ବି ଆମର ଯେତ୍କି ପରବ ମାନୁଛୁଁ, ଉଜ୍ଜଳ ପଖରେ ନାହିଁ, ସବୁ ଅନ୍ଧାରି ପଖରେ।
କାଁ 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 ପରବ ମାନସନ୍ ଆଜ୍ଞା?
ଏଇଟା ହରାଲି ଗଲାନ, ହଁ ଗଲାନ।
ହରାଲି। ଆଜ୍ଞା।
ଏଇଟା ନୂଆଖାଇ ଯେ କାଣା ଯେ ଆମର ହରାଲି ପରବ ଥି ଆମର ବୋଦେଲ ପତର ଜାଣିଛ ଭେଲ,
ବୁଦେଲ ପତର, ହଁ, ବୁଦେଲ ପତରରେ।
ହେଥି ଆମର ହେଟା ଦେବାଦେବୀ ପୂଜା ପାଠ ଆମେ ପତ୍ର ପାନ କରସୁଁ, ଆଉ ସେଥି ଆମେ ଖାନା ପିନା କରସୁଁ।
ସେଟା ବି ନୂଆଖାଇ ଏ?
ନାଇଁ ସେ
ସେଟା ଗୋଟେ ବି ଖାନା ପିନା ହେସି ତାମାନେ ପ୍ରସାଦ ହେସି।
ହଁ ସେ ସେଥି ପତର ହେଟା ଆମର ଗୋଟେ ପତରର ପର୍ବ ଆମେ ତାର ସେଟା ଧରାଯାଉଛି।
ପତରର ପରବ, ବୁଦେଲ ପତରର ପରବ ଏ ସେଟା।
ହଏ, ହଁ, ହଁ
ଆଉ ହରାଲି ଦିନ ହେସି, ହରାଲି ଉଆଁସରେ, ଉଆଁସ ଦିନ ହିଁ ହେସି କି ଆଗରୁ?
ହଁ, ଆଗ ହଁ, ଆଗ ହେନ।
ଉଆଁସର ଆଗରୁ ହେସି। ଆଜ୍ଞା।
ହଉ, ଏ ନୂଆଖାଇଟା ଯେନ୍ ହଉଛେ, ଏଇଟା ଗୋଟେ ପତରର ପର୍ବ।
ଏଇଟା ବି ଗୋଟେ ପତରର ପରବ ଏ।
ଏଇଟା ଭେଲୁଆ ପତରରେ ଆମେ ସେଟା ନବାନ୍ନ ଭୋଜନ କରସୁଁ, ଖାଇସୁଁ।
କରୁଛନ୍। ଆଚ୍ଛା। ଆଉ
ଆଉ ଗୋଟେ ପର୍ବ ଅଛେ, ଫଗୁନ ତିହାର ବୋଲସୁଁ।
ହୋଲି ବେଲକେ
ହଁ, ହୋଲିର,
ଗୁଣି ଖାଇ।
ହଁ, ହୋଲିର ଆମରଟା ଆଗ ହେସି।
ଯେନ୍ ଗୁଣି ଛଡ଼ାସନ୍, ଯେନ୍ ଆମ୍ ଉମା ସବୁ, ଆମ୍ ମହୁଲ ସବୁ ଯେ।
ହଁ, ହଁ, ସେଟା ଆଗ ହେସି ଯେ ସେଟା ଆମର୍ କେନ୍ଦୁ ପତର ଯେନ୍ ନି ହେସି କେଁ, ଗୁଛା କରିକି ଯେନ୍ ପତର ପାନ୍ସି, ସେ ପତ୍ର ଆମର୍ ଦେବାଦେବୀର୍ ପୂଜା ଏ ଗୁରସ୍ ଆଖତ ଯାହା ଜାଣ ଏଟା କରା କଥା, ପିଠାପଣା ସେନ ସେନ ପତ୍ର ପତ୍ର ଥୁତେ ନେସନ୍।
ଆଜ୍ଞା। ଆଜ୍ଞା। ପୂଜା କରସନ୍। ତିନିଟା ପରବକେ ତିନିଟା ପତର, ତ ପତର ପରବ ବୋଲିକିରି କହେସନ୍ ଆପଣ ଏଇଟା।
ହଁ ହଁ, ପତରରେ ଆମେ ସେଟା ହେଲା ଯେ ଏନେ ବାକି ସେ ପତ୍ର ଛିଁ ନି ପାରୁ ଯେ ସେଥିରେ ବ୍ୟବହାର କରି ନାଇଁ ପାରୁ।
ଅଲଗା ଦିନ କେବେ ନାଇଁ କରନ୍।
ନାଇଁ, ସେଟା ମାନଲେ ଆଜକେ ଚଲବା।
ବେଲବୁଡ଼େ ଗାଁନ ନୂଆଖାଇ ଭେଟଘାଟ ଆର୍ ନାଚ ଗାନାର ଲାଗି ସଜବାଜ ଚାଲିଥିଲା ବେଲେ ଆମେ ମର୍ହି ପରିବାର ଆର୍ ଗାଁର ଲୋକର୍ନୁ ବିଦାୟ ନେଲୁ।
ଖଇରା ଗାଁର ପ୍ରକୃତି ପୂଜା, ନୂଆଁଖାଇର ପରମ୍ପରା ଆର୍ ମର୍ହି ପରିବାରର ଅତିଥି ସତ୍କାର ସବୁଦିନ ଆମର୍ ଲାଗି ସୁରତା ହେଇ ରହେବା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।